ଉପ ଅଧିନାୟକଙ୍କ ଘର ବାହୁଡ଼ା। ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଆସିଲା ବଡ଼ ଖବର। ଏହି ମ୍ୟାଚରେ ଖେଳିବେ। ତେବେ ସୂଚନା ଅନୁସାରେ, ଭାରତୀୟ ODI ଉପ ଅଧିନାୟକ ଶ୍ରେୟସ ଆୟରଙ୍କ ଆହତକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷ ODI ସିରିଜରେ କ୍ୟାଚ୍ ନେବା ସମୟରେ ଆୟର ଆହତ ହୋଇଥିଲେ। ଆଘାତ ଏତେ ଗମ୍ଭୀର ଥିଲା ଯେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା। ଏବେ ଶ୍ରେୟସ ପୁନର୍ବାସ ପାଇଁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପହଞ୍ଚିଥିବା ଜାଣିବାକୁ ମିଳିଛି। ଶ୍ରେୟସ ଆୟରଙ୍କ ପରୀକ୍ଷା ରିପୋର୍ଟ ଆସିବା ପରେ ତାଙ୍କୁ ବ୍ୟାଟିଂ, ଫିଲ୍ଡିଂ ଏବଂ ଷ୍ଟ୍ରେନ୍ଥ ୱାର୍କଆଉଟ୍ କରିବାକୁ ଅନୁମତି ଦିଆଯିବ ବୋଲି ରିପୋର୍ଟ କରାଯାଇଥିଲା। ଏବେ ଏହା ଜଣାପଡୁଛି ଯେ ଆୟରଙ୍କ ସ୍ୱାସ୍ଥ୍ୟ ଏବେ ଠିକ୍ ଅଛି। କହି ରଖୁଛୁ ଯେ ସେ ଡିସେମ୍ବର 24 ତାରିଖରେ ମୁମ୍ବାଇରେ ବ୍ୟାଟିଂ ଅଭ୍ୟାସ କରିଥିଲେ। ରିପୋର୍ଟ ଅନୁସାରେ, ଅଷ୍ଟ୍ରେଲିଆରେ ଶ୍ରେୟସ ଆୟରଙ୍କ ଆଘାତ ଦୁର୍ଭାଗ୍ୟଜନକ ଥିଲା, ଯାହା ତାଙ୍କୁ ଅନେକ ମ୍ୟାଚ୍ ହରାଇବାକୁ ବାଧ୍ୟ କରିଥିଲା। ଭଲ ଖବର ହେଉଛି ଯେ ଶ୍ରେୟସ ଆଉ ଯନ୍ତ୍ରଣାରେ ପୀଡ଼ିତ ନାହାନ୍ତି। ଏବେ ବୁଧବାର ମୁମ୍ବାଇରେ କୌଣସି ସମସ୍ୟା ବିନା ବ୍ୟାଟିଂ କରିଥିଲେ। ତାଙ୍କ ଫିଟନେସକୁ ଉନ୍ନତ କରିବା ପାଇଁ ଶ୍ରେୟସ ଏବେ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ରହିବେ। ରିପୋର୍ଟ ଅନୁଯାୟୀ, ସେ 4ରୁ 6 ଦିନ ପାଇଁ ଡାକ୍ତରୀ ଦଳ ଏବଂ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ରହିବେ। ତାଙ୍କ ଆଘାତ ଯୋଗୁଁ ଆୟର ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ଖେଳିପାରି ନଥିଲେ। ତେବେ ବିଜୟ ହଜାରେ ଟ୍ରଫି 2025-26 ଡିସେମ୍ବର 24ରୁ ଆରମ୍ଭ ହୋଇଛି। ଯଦି ଆୟର ଆଗାମୀ ଦିନରେ ସମ୍ପୂର୍ଣ୍ଣ ଫିଟ୍ ହୁଅନ୍ତି, ତେବେ ସେ ବିଜୟ ହଜାରେ ଟ୍ରଫିରେ ମୁମ୍ବାଇ ପାଇଁ ଖେଳିପାରିବେ। ସୂତ୍ର ଅନୁସାରେ, ଶ୍ରେୟସ ଆୟର ନିୟମିତ ଭାବରେ ଜିମରେ ତାଲିମ ନେଉଛନ୍ତି। ବର୍ତ୍ତମାନ କୌଣସି ସ୍ପଷ୍ଟ ସମସ୍ୟା ନାହିଁ, କିନ୍ତୁ ତାଙ୍କର ପ୍ରତ୍ୟାବର୍ତ୍ତନ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ରିପୋର୍ଟ ଉପରେ ନିର୍ଭର କରିବ। ଆୟର 4ରୁ 6 ଦିନ ପାଇଁ ବେଙ୍ଗାଲୁରୁରେ ରହିବେ ଏବଂ ଅନ୍ୟ ସମସ୍ତ ଖେଳାଳିଙ୍କ ପରି ତାଙ୍କୁ ଫେରାଇ ଆଣିବା ପାଇଁ କୌଣସି ଶୀଘ୍ରତା ହେବ ନାହିଁ। ସେ ନ୍ୟୁଜିଲାଣ୍ଡ ବିପକ୍ଷ ODI series କିମ୍ବା ବିଜୟ ହଜାରେ ଟ୍ରଫିରେ ଶେଷ ପର୍ଯ୍ୟାୟ ସମୟରେ ଫେରିବାର ସମ୍ଭାବନା ଅଛି।